ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ହେଉଛି ନୂଆଗାଁ ଛକ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଦହି ପାଣି ବଣ୍ଟା ଯାଉଛି। ଆପଣ ଏଇ ଛକ ଦେଇ ମହାବୀର ମନ୍ଦିରକୁ ଯାଇପାରିବେ, କିନ୍ତୁ ଆପଣ ଯଦି ଏଠି ଦହି ପାଣି ନ ପିଇଥିବେ, ଏଠି ଟମେଲି ଭାଇ ଛାଡ଼ିବେ ନାହିଁ। ଦେଖନ୍ତୁ, ସମସ୍ତଙ୍କୁ ଜବରଦସ୍ତି ଦହି ପାଣି ପିଆନ୍ତୁ, ପିଆଇକିରି ଛାଡ଼ୁଛନ୍ତି। ଆମକୁ ବି ଛାଡ଼ିଲେ। ଯିଏ ଯାଉଛନ୍ତି ଏଇ ମେନ୍ ଛକ ହିଁ, ଏଇଠି ହିଁ ସେମାନେ ପ୍ରତ୍ୟେକ ବର୍ଷ ଏଇଠି ଦହି ପାଣି ବାଣ୍ଟନ୍ତି। ବହୁତ ସୁନ୍ଦର ଲାଗେ ଦହି ପାଣି। ଆମେ 3ରୁ 4 ଗ୍ଲାସ୍ ଦହି ପାଣି ପିଇଲୁ, ମନ୍ଦିରକୁ ଗଲୁ। ଦେଖନ୍ତୁ, ଏଠି ସମସ୍ତଙ୍କୁ ବାଧ୍ୟତାମୂଳକ ଦହି ପାଣି ପିଇବାକୁ ପଡ଼ିବ। ଆଜ୍ଞା ଦେଖନ୍ତୁ, ଖରା ଯେଉଁ ଭଳିଆ ହେଉଛି, ଟମିଲି ଭାଇଙ୍କ କହିବା କଥା କେହି ଯେମିତି ସନଷ୍ଟ୍ରୋକରେ ନ ପଡ଼ନ୍ତୁ। ଦେଖନ୍ତୁ, ଯିଏ ବି ଆସୁଛନ୍ତି ସମସ୍ତଙ୍କୁ ଅଟକେଇକିରି ଦହି ପାଣି ଦେଉଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆଙ୍କର ଏଇଠି ହିଁ ଦହି ପାଣି ଦିଅନ୍ତି। ଇଏ ହେଉଛି ସେଇ ଗାଁ, ନୂଆ ଗାଁ, ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ। ଆଉ ଇଏ ଗାଁ କେବେ ପୁରୁଣା ହେବନି, ସବୁବେଳେ ନୂଆ ଗାଁ ନୂଆ ହେଇକି ରହିଥିବ। ଆମେ ଏଠି ଦହି ପାଣି ପିଇଲୁ, ସିଧା ଚାଲିଲୁ ମହାବୀର ମନ୍ଦିରକୁ। ଦେଖନ୍ତୁ, ଇଏ ହେଉଛି ସେଇ JSW road ଦେଇ ଯିବାକୁ ପଡ଼ିବ। ଏଠି ବାଇକ୍ ଫାଇକ୍ ଷ୍ଟାଣ୍ଡର ବ୍ୟବସ୍ଥା ସେମିତି ଏ ବର୍ଷ ହେଇନାହିଁ। ରୋଡ଼ ସାଇଡ଼ରେ ଆମେ ବାଇକ୍ ରଖିଲୁ। ଖରା ବହୁତ ଜୋରେ ହେଉଥାଏ। ଆମେ ସିଧା ଚାଲିଲୁ ମହାବୀର ମନ୍ଦିରକୁ। ଦେଖନ୍ତୁ, ଏଠି ପୋଲିସର ପ୍ରୋଟେକ୍ସନ୍ ବି ଅଛି ଏଠି। ଚାଲନ୍ତୁ, ସିଧା ଯିବା ମନ୍ଦିର ଭିତରକୁ। ଯେହେତୁ ଆଜି ପଣା ସଂକ୍ରାନ୍ତି ଅଛି, ସେଥିପାଇଁ ଲୋକଙ୍କର ପ୍ରବଳ ଭିଡ଼। କାହିଁକିନା ପ୍ରତ୍ୟେକ ବର୍ଷ ଏଠି ଲୋକ ଆସନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ। ସେଥିପାଇଁ ଦେଖନ୍ତୁ, ବହୁତ ଭିଡ଼। ଖରା ଯେତେ ଜୋର ହେଉଛି, ଲୋକଙ୍କ ସଂଖ୍ୟା ସେତେ ଜୋର ବଢ଼ୁଛି। ଚାଲନ୍ତୁ, ମନ୍ଦିରର ଭିତରର ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଦେଖେଇବି। ଏତେ ଭିଡ଼ ଭିତରେ ମନ୍ଦିର ଭିତରେ କେମିତି କାର୍ଯ୍ୟକଳାପ ଚାଲିଛି, ଆପଣ ଦେଖନ୍ତୁ। ଚାଲନ୍ତୁ।
ଆଜି ନୂତନ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତି, ସମସ୍ତଙ୍କର ମଙ୍ଗଳ ହଉ। ସବୁ ଥାଳିରେ ପ୍ରସାଦ ଲାଗିଥାଉ। ହରିବୋଲ ହୁଳହୁଳି ଦେବା, ତାପରେ ପ୍ରସାଦ କରିବା।
ହନୁମାନ ଜ୍ଞାନ ଗୁଣ ସାଗର।
ରାମଦୂତ ତୁଲିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ,
ସୁମତି କେ ସଙ୍ଗୀ।
କଞ୍ଚନ ବରନ ବିରାଜ ସୁବେଶ, କାନନ
ହାତେ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଦା
ଶଙ୍କର ଶୋଭନ
ସୂକ୍ଷ୍ମ ରୂପ ଧରି ସିଂହରି
ସମସ୍ତ ହସ ଖୁସି ଆନନ୍ଦ ଦୀର୍ଘ ଆନନ୍ଦ
ବିକଟ ରୂପ ଧରି।
ସପନା।